ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ କରିଥିବା ଏଫଆଇଆର ପୋଲିସକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି। କିଏ ସତ କହୁଛି, କିଏ ମିଛ କହୁଛି, କିଏ କାହାକୁ ଅତ୍ୟାଚାର କରୁଛି, ପ୍ରକୃତରେ ଚାଲିଛି କ'ଣ, ପୋଲିସ କିଛି ବୁଝିପାରୁନାହିଁ। କଟକ ଡିସିପି ପିନାକ ମିଶ୍ର କହିଛନ୍ତି, ବର୍ଷା କରିଥିବା ଅଭିଯୋଗଗୁଡ଼ିକୁ ଗୁରୁତର ସହ ନେଇ ତଦନ୍ତ କରାଯାଉଛି।
ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ, କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ।
ବର୍ଷା ଏଫଆଇଆର କରିବାର ଗୋଟିଏ ଦିନ ପୂର୍ବରୁ ଅନୁଭବ ସୋସିଆଲ ମିଡିଆରେ ଲମ୍ବା ଭିଡିଓ ପୋଷ୍ଟ କରି ନିଜ ଦାମ୍ପତ୍ୟ ଜୀବନର ଦୁଃଖ କାହାଣୀ ବର୍ଣ୍ଣନା କରିଥିଲେ। ମଝିରେ ମଝିରେ ଆଖିରୁ ଲୁହ ପୋଛି ଅନୁଭବ କହୁଥିଲେ, ବାହା ହୋଇଥିଲେ ବି ସ୍ୱାମୀର ଅଧିକାର ପାଇନାହାନ୍ତି। କିନ୍ତୁ ଅନୁଭବ ଲୋକଙ୍କ ସମବେଦନା ପାଇବା ପୂର୍ବରୁ ଏପଟେ ଥାନାକୁ ପହଞ୍ଚିଗଲେ ବର୍ଷା।
ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ନିଜ ଦାମ୍ପତ୍ୟ ଜୀବନର ଦୁଃଖ ବଖାଣିବା ପରେ ଏହି କେନ୍ଦ୍ରାପଡ଼ା ସାଂସଦ ସମ୍ମାନହାନି କରୁଛନ୍ତି ବୋଲି ଅଭିଯୋଗ ଆଣି ବର୍ଷା ପ୍ରିୟଦର୍ଶିନୀ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଷ୍ଟାର ଦମ୍ପତିଙ୍କ ଦାମ୍ପତ୍ୟ ବିବାଦ ଏବେ କୋର୍ଟ ପରିସରରୁ ବାହାରି ସୋସିଆଲ ମିଡିଆ ବାଟ ଦେଇ ରାଜନୀତିର ଗଳିରେ ମଧ୍ୟ ପ୍ରବେଶ କରିସାରିଛି।
ବର୍ଷା ଅନୁଭବ ବିବାଦରେ ପଶିଲା ରାଜନୀତି। ମାକୁ ସମ୍ମାନ ପ୍ରସଙ୍ଗ ଉଠାଇଲା ବିଜେପି। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ନାଁରେ ବର୍ଷା ପ୍ରିୟଦର୍ଶିନୀ ଏତଲା ଦେବା ପରେ ଅନୁଭବକୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। କହିଛନ୍ତି, ଅନୁଭବ ରିଲ୍ ଲାଇଫରେ ସୁନ୍ଦର ଅଭିନୟ କରନ୍ତି, ହେଲେ ରିଅଲ ଲାଇଫରେ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ସେ ମହିଳାଙ୍କୁ ସମ୍ମାନ ଦେଇ ଶିଖନ୍ତୁ।
ଅଭିନୟ କରିଲା ବେଳେ ତ ବହୁତ ସୁନ୍ଦର ସୁନ୍ଦର ଅଭିନୟ ସବୁ କରନ୍ତି। ଦେଖିଲା ବେଳକୁ ଏଇ ପ୍ରକାର ରିଏଲିରେ ସିନା କରିବା କଥା, ଆଉ ଖାଲି ଚଳଚ୍ଚିତ୍ର କରିକି ଜଣକୁ ଦେଖେଇଦେଲେ ତ ହେବ ନାହିଁ। ସେଟା ସମ୍ମାନ ରଖିବା କଥା, ଯେମିତି ଚଳଚ୍ଚିତ୍ର କରନ୍ତି ସେଇଆ ଦେଖେଇବା କଥା।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.